ନ୍ୟାସନାଲ ହେରାଲ୍ଡ ମାମଲାରେ ବଢିଲା କଂଗ୍ରେସ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କ ମୁସ୍କିଲ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର୍ ରୁଜୁ କରିଛି। ସେଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ଛଅ ଜଣ ସହଯୋଗୀ ବ୍ୟବସାୟିକ ସଂସ୍ଥା ବିରୋଧରେ ମାମଲା ଦାୟର ହୋଇଛି। ଗତ ଏପ୍ରିଲ 9 ତାରିଖରେ ଗାନ୍ଧୀ ପରିବାର ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ପିଏମ୍ଏଲ୍ଏ ଅଧୀନରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ରାଉଜ ଆଭିନ୍ୟୁ କୋର୍ଟରେ ଏକ ସ୍ୱତନ୍ତ୍ର ସାଂସଦ ବିଧାୟକଙ୍କ କୋର୍ଟରେ ମାମଲାଟି ବିଚାରାଧୀନ ଅଛି। ଏଫଆଇଆର୍ରେ 2000 କୋଟି ମୂଲ୍ୟର ସମ୍ପତ୍ତି ସହିତ କଂଗ୍ରେସ ନିୟନ୍ତ୍ରିତ କମ୍ପାନୀ ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ଠକେଇରେ ସାମିଲ କରିଥିବା ନେଇ ଅପରାଧିକ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଫଆଇଆର୍ ଅକ୍ଟୋବର 3ରେ ଦାୟର ହୋଇଥିଲା। ଏହା ଆଜି ସାର୍ବଜନୀନ ହୋଇଛି। ଏହି ଏଫଆଇଆର୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟାଳୟ ଯାଞ୍ଚ ଦ୍ୱାରା ଦାୟର ଏକ ଅଭିଯୋଗ ଆଧାରରେ ଆଧାରିତ, ଯେଉଁଥିରେ ପିଏମ୍ଏଲ୍ଏ ଧାରା 66 ଅଧୀନରେ ବିସ୍ତୃତ ରିପୋର୍ଟ ଦେଇଛି। ଏଫଆଇଆର୍ ଅଭିଯୋଗ ହୋଇଛି କି 2000 କୋଟି ଟଙ୍କାର ସମ୍ପତ୍ତି ସହିତ ଏଜିଏଲ୍କୁ ଜାଲିଆତି ଭାବରେ ୟଙ୍ଗ ଇଣ୍ଡିଆ ମାଧ୍ୟମରେ ଅଧିଗ୍ରହଣ କରାଯାଇଛି, ଯେଉଁଥିରେ ଗାନ୍ଧୀ ପରିବାରରେ 76% ଅଂଶଧନ ଅଛି। କୋଲକାତା ସ୍ଥିତ ଏକ କଥିତ ସେଲ୍ କମ୍ପାନୀ ଡୋଟେକ୍ସ ମର୍ଚାଣ୍ଡାଇଜ୍ ପ୍ରାଇଭେଟ ଲିମିଟେଡ୍ ନାମରେ ମଧ୍ୟ ମାମଲା ହୋଇଛି, ଯାହା ୟଙ୍ଗ ଇଣ୍ଡିଆକୁ 1 କୋଟି ଟଙ୍କା ଦେଇଥିଲା, ଯେଉଁଥିରେ ଗାନ୍ଧୀ ପରିବାରର ଏଜିଏଲ୍କୁ ଅଧିଗ୍ରହଣ କରିବାକୁ କଂଗ୍ରେସକୁ 50,000 ଟଙ୍କା ଦେଇଥିଲା। ଦିଲ୍ଲୀ ପୋଲିସ ଦ୍ୱାରା ଦାୟର ଏଫଆଇଆର୍ରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଛଅ ଜଣଙ୍କ ନାମ ରହିଛି। କଂଗ୍ରେସ ଏ ଅଭିଯୋଗକୁ ଲଗାତାର ଖଣ୍ଡନ କରିଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।